ବଦଳିଲା ଚୀନର ଇତିହାସ, ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ଜିନପିଙ୍ଗ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହାରି ଭିତରେ ବଦଳିଛି ଚୀନର ଇତିହାସ। ପୁରୁଣା ନିୟମ ବଦଳି ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେଇଛନ୍ତି ସି ଜିନପିଙ୍ଗ। ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ପରୋକ୍ଷରେ ଚୀନର ସୁପରମାସିକୁ ବିଶ୍ୱରେ ପ୍ରତିଷ୍ଠା କରିବାକୁ ଦେଇଛନ୍ତି ଇସାରା। ଏହା ସହିତ କହିଲେ, ବିଶ୍ୱର ବିନା ସହଯୋଗରେ ଚୀନ ବି ବିକାଶ କରିପାରିବ ନାହିଁ। ଐତିହାସିକ ଭାବରେ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ସହିତ ଚୀନ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ହୋଇଥିବା ଜିନପିଙ୍ଗ କହିଛନ୍ତି, 40 ବର୍ଷର ସଂସ୍କାର ପରେ ଦେଶରେ ଦ୍ରୁତ ଅର୍ଥନୈତିକ ବିକାଶ ହେବା ସହିତ ସାମାଜିକ ସ୍ଥିରତା ପ୍ରତିଷ୍ଠା ହୋଇପାରିଛି। ଦଳର ସାମଗ୍ରିକ ନେତୃତ୍ୱକୁ ଶକ୍ତିଶାଳୀ କରିବା ସକାଶେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଥିଲା। ଏହା ସହିତ ସଂଗ୍ରାମ କ୍ଷେତ୍ରରେ ପଛଘୁଞ୍ଚା ନ ଦେଇ ବିଜୟ ଲାଭ କରିବାକୁ ଆହ୍ୱାନ ଦେଇଥିଲେ ଜିନପିଙ୍ଗ। ବେଜିଂର ଗ୍ରେଟ୍ ହଲ୍ରେ ହୋଇଥିବା ସପ୍ତାହେ ବ୍ୟାପୀ ସମ୍ମିଳନୀରେ ପ୍ରାୟ 2300 ପାର୍ଟି ପ୍ରତିନିଧି ଜିନପିଙ୍ଗଙ୍କୁ ପୁନର୍ବାର ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ଏହା ସହିତ 200 ଜଣିଆ ସେଣ୍ଟ୍ରାଲ କମିଟି ଏବଂ 25 ସଦସ୍ୟ ବିଶିଷ୍ଟ ସର୍ବକ୍ଷମତାଶାଳୀ ପଲିଟି ବ୍ୟୁରୋ ମଧ୍ୟ ନିର୍ବାଚିତ ହୋଇଥିଲେ। ତେବେ ଚୀନରେ ଜିନପିଙ୍ଗଙ୍କର ଆଧିପତ୍ୟ ଜାରି, ତୃତୀୟ ଥର ସେ ସମ୍ଭାଳିବେ ଦେଶର ଶାସନ କ୍ଷମତା। ପୁଣି ଥରେ ନିଜର ଦମ୍ ଦେଖାଇଛନ୍ତି ସି ଜିନପିଙ୍ଗ। ବିରୋଧୀଙ୍କୁ ପଛରେ ପକାଇ ଜିନପିଙ୍ଗ ପୁଣି ଥରେ ଚୀନର କ୍ଷମତା ସମ୍ଭାଳିଛନ୍ତି। ସମାଚାର ଏଜେନ୍ସି AFP ଅନୁଯାୟୀ ଜିନପିଙ୍ଗଙ୍କୁ ତୃତୀୟ ଥର 5 ବର୍ଷ ପାଇଁ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ପଦ ମିଳିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ରେକର୍ଡ ତୃତୀୟ ଥର ଚୀନର ସବୁଠାରୁ ଶକ୍ତିଶାଳୀ ନେତାଙ୍କର ପଦ ସମ୍ଭାଳିଛନ୍ତି। ସେ ଚୀନର ସବୁଠାରୁ ବଡ଼ ଶକ୍ତିଶାଳୀ ଦଳ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ଚୀନରେ କ୍ଷମତାର ଚାବି କମ୍ୟୁନିଷ୍ଟ ପାର୍ଟି ହାତରେ ହିଁ ରହିଥାଏ। ଏହି ପାର୍ଟି ହିଁ ଚୀନ ସେନାର ନେତୃତ୍ୱ ନେଇଥାଏ। ରିପୋର୍ଟ ଅନୁଯାୟୀ ସି ଜିନପିଙ୍ଗ ତୃତୀୟ ଥର ସଫଳତାପୂର୍ବକ ସବୁଠାରୁ ଚୀନର ଶକ୍ତିଶାଳୀ ନେତାରେ ପରିଣତ ହୋଇଛନ୍ତି। ରବିବାର ଦିନ ଗ୍ରେଟ୍ ହଲ୍ ଅଫ୍ the ପିପୁଲରେ ହୋଇଥିବା 20ତମ ରାଷ୍ଟ୍ରୀୟ କଂଗ୍ରେସରେ ସେ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ପଦ ଗ୍ରହଣ କରିଛନ୍ତି। ଏହି ଅବସରରେ ସି ଜିନପିଙ୍ଗ କହିଥିଲେ ଯେ ଆପଣ ମୋ ଉପରେ ଯେଉଁ ଭରସା କରିଥିଲେ, ସେଥିପାଇଁ ମୁଁ ଦଳକୁ ସଚ୍ଚୋଟତାର ସହିତ ଧନ୍ୟବାଦ ଦେଉଛି। ଏହା ପୂର୍ବରୁ ଶନିବାର ଦିନ 20ତମ ରାଷ୍ଟ୍ରୀୟ କଂଗ୍ରେସରେ ଏକ ଘଟଣାକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଏହି ବୈଠକରେ ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ସଭାରୁ ବାହାରକୁ ବାହାର କରିଯାଇଥିଲା। ଜିନ୍ତାଓ ରାଷ୍ଟ୍ରପତିଙ୍କ ପାଖରେ ବସିଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ତୃତୀୟ କାର୍ଯ୍ୟକାଳରେ ବି ଦୁନିଆ ପାଇଁ ସମସ୍ୟା ପାଲଟିବେ ଜିନପିଙ୍ଗ, ଚିନ୍ତା ବଢ଼ାଇବ ଏହି ଡ୍ରାଗନ। ଜିନପିଙ୍ଗ ଯେତେବେଳେ ତୃତୀୟ ଥର ଚୀନର ରାଷ୍ଟ୍ରପତି ହୋଇଯାଇଛନ୍ତି, ଦୀର୍ଘ ସମୟର ପରମ୍ପରାକୁ ଭାଙ୍ଗି ଜିନପିଙ୍ଗଙ୍କୁ ପାର୍ଟି ନେତୃତ୍ୱ ପାଇଁ 5 ବର୍ଷର ତୃତୀୟ କାର୍ଯ୍ୟକାଳ ଦିଆଯାଇଛି। ତାଙ୍କୁ 7 ଜଣିଆ ସ୍ଥାୟୀ କମିଟିର ସଦସ୍ୟ ଭାବରେ ମନୋନୀତ ମଧ୍ୟ କରାଯାଇଛି। ତେବେ କମିଟି ଜିନପିଙ୍ଗଙ୍କୁ ନିଜ ଯୋଜନାକୁ କାର୍ଯ୍ୟରେ ରୂପାନ୍ତରିତ କରିବାର ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ତୃତୀୟ ଥର ପାଇଁ ଚୀନର ଗାଦି ସି ଜିନପିଙ୍ଗଙ୍କ ହାତକୁ ଯିବା ଦୁନିଆ ପାଇଁ ହୁଏତ ବଡ଼ ସମସ୍ୟା ହୋଇପାରେ। ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି ଯେ ଜିନପିଙ୍ଗଙ୍କ ତୃତୀୟ କାର୍ଯ୍ୟକାଳରେ ଦୁନିଆକୁ କାରବାର, ସୁରକ୍ଷା ଏବଂ ମାନବ ଅଧିକାର ପ୍ରସଙ୍ଗ ଉତ୍ତେଜନାର ସାମ୍ନା କରିବାକୁ ପଡ଼ିପାରେ। ବିଶେଷଜ୍ଞମାନଙ୍କର କହିବା କଥା ହେଲା, ଜିନପିଙ୍ଗ ନିଜ ଦେଶରେ ଆହୁରି କଡ଼ା ନିୟନ୍ତ୍ରଣ କରିପାରନ୍ତି ଏବଂ ବିଦେଶରେ ଚୀନର ପ୍ରାଧାନ୍ୟ ବିସ୍ତାର ପାଇଁ ନିଜର ଆର୍ଥିକ ସ୍ଥିତିର ବ୍ୟବହାର କରିପାରନ୍ତି। ଚୀନ ତାର ମେଣ୍ଟ ଦେଶ ବୈଶ୍ୱିକ ସୁରକ୍ଷା, ଆର୍ଥିକ ନୀତିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ଆମେରିକା ଅଭିଯୋଗ କରିଆସିଛି। ତେବେ ରୋହିଙ୍ଗ୍ୟା ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଚୀନ ମିଳିତ ଜାତିସଂଘର ପରିଭାଷାକୁ ବଦଳାଇବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ୱିଲିୟମ କେଲେହାନଙ୍କ ଅନୁସାରେ ଜିନପିଙ୍ଗଙ୍କ ମତରେ ବିଶ୍ୱ ବ୍ୟବସ୍ଥା ଧ୍ୱସ୍ତ ହେବାରେ ଲାଗିଛି। ଏସବୁ ସମସ୍ୟାର ସମାଧାନ ହେଉଛି ଚୀନ। ଜିନପିଙ୍ଗ ଚୀନର ଶୈଳୀକୁ ସମଗ୍ର ଦୁନିଆରେ ଲଦି ଦେବାକୁ ଚାହାନ୍ତି, ଫଳରେ ସମଗ୍ର ଦୁନିଆରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ଏସିଆ ସୋସାଇଟିର ଅଧ୍ୟକ୍ଷ ତଥା ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ କେଭିନ୍ ରଡ୍ କହିଛନ୍ତି, ଜିନପିଙ୍ଗଙ୍କ ରୂଢ଼ିବାଦୀ ଚିନ୍ତାଧାରା ଉପରେ ବିରାମ ଲାଗିବା ଉଚିତ। ଜିନପିଙ୍ଗଙ୍କ ଶାସନ ଅମଳରେ ବିରୋଧୀମାନଙ୍କୁ ଜେଲରେ ଭର୍ତ୍ତି କରାଯାଇଛି, ଇଣ୍ଟରନେଟ୍ ଉପରେ କଟକଣା ଲଗାଯାଇଛି ଏବଂ ହଂକଂରେ ଜନ ଆନ୍ଦୋଳନକୁ ନିର୍ମମ ଭାବରେ ଦମନ କରାଯାଇଛି। ତେବେ ଯେତେବେଳେ ଚୀନ ଆଉ ଥରେ ଏହି ଶାସନ ଭାର ନିଜ ହାତକୁ ନେଇଛନ୍ତି, ହୁଏତ ବିରାଟ ବଡ଼ କିଛି ପରିବର୍ତ୍ତନ ଆଣିପାରନ୍ତି ଚୀନରେ କିମ୍ବା ସମଗ୍ର ବିଶ୍ୱରେ ତାଙ୍କର ଦବଦବାକୁ ଜାହିର କରିପାରନ୍ତି।
ତେବେ ଦର୍ଶକ ବନ୍ଧୁ, ସି ଜିନପିଙ୍ଗଙ୍କର ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।